ହେଉଛି ଅଗସ୍ତି ଶାଗ। ଏଇଟା କେବଳ କାର୍ତ୍ତିକ ମାସରେ ଖାଆନ୍ତି। ତାପରେ ଆଉଥରେ ଆଉଥରେ ପରି ତ ପରି କେମିତି କାନ୍ଦୁଥିଲା, ଆଉଥରେ ଟିକେ ଦେଖି। ତାପରେ ତ ତୁ କାନ୍ଦିବୁ, ପରି ତୋର ମିମିକ୍ରି କରିବ। ମୁଗ, ନଡ଼ିଆ, ପରିବା ପକେଇ କେମିତି କାର୍ତ୍ତିକ ମାସରେ ଅଗସ୍ତି ଶାଗ କରିଛି ଆଉ ତା ସହିତ ସୁଜି ଆଉ ମଇଦାରେ ତିଆରି କଲି କେମିତି ସଫ୍ଟ ବାଲା କେକ୍ କାର୍ତ୍ତିକ ମାସରେ ଘରେ ଖାଇବା ପାଇଁ। ହାଇ ଫ୍ରେଣ୍ଡସ୍, ପୂଜା ଲାଇଫଷ୍ଟାଇଲ୍ର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ପୁଣି ଥରେ welcome. ତ ଦେଖ, ସକାଳୁ ସକାଳୁ ମୁଁ ଆଜି ଲୁଗା ଶୁଖିବା ଗଲାବେଳୁ ତ ଛାତ ଉପରେ ମାଙ୍କଡ଼ମାନେ କେମିତି ଲୀଳା କରୁଥିଲେ, ମୋତେ ବି ଡରଉଥିଲେ ଆଉ ସେମାନେ ତାଙ୍କ ଭିତରେ କେମିତି ଖେଳୁଥିଲେ ଦେଖ। ତାପରେ ଗୋଟେ ଛୋଟ ଛୁଆ ମାଙ୍କଡ଼ଟାକୁ ଧରିଛି, ତାକୁ କ'ଣ କରିଛି, ଆଉ ଗୋଟେ ଛୁଆ ମାଙ୍କଡ଼ କେମିତି ଲାଗୁଛି ବୋଲି ସେ ତା ମା ତାକୁ କେମିତି ଚିଡୁଛି ଆଉ ତାକୁ ପାଟି କରୁଛି କେମିତି ଦେଖ। ବଡ଼ ଛୁଆଟାକୁ ବି ଡରି ଯାଉଛି, ଛୋଟ ଛୁଆଟା ଜମା ତା ମା ପାଖକୁ ଛାଡ଼ୁନି। ତ ମା ତାକୁ ଟିକେ ଅଲଗା କରୁଛି। ଅଲଗା ଯେମିତି କରୁଛି, ତ ସେ ବଡ଼ ଛୁଆଟା ପୁଣି ଆସୁଛି ତାକୁ ଟିକେ ଧରିବା ପାଇଁ, କିନ୍ତୁ ତାକୁ ବିରକ୍ତ କରୁଛି। ସାନ ଡରୁଛି ବୋଲି ବଡ଼ ମାଙ୍କଡ଼ଟି ତାକୁ ମାନେ ବାଡ଼ଉଛି ଆଉ ପାଟି କରୁଛି। ଦେଖ, ଦାନ୍ତ ଦେଖି ଡରଉଛି କେମିତି। ଏଇଟା ଦେଖିଲେ ମାନେ କେତେ ବଢ଼ିଆ ଲାଗୁଛି। ଦେଖ, ଏଇ କେମିତି ଏ ମିଡ଼ିଲ୍ ଛୁଆଟା କ'ଣ କରୁଛି, ଟିକି ଛୁଆଟା ଦେହରେ ଲାଗୁଛି ବୋଲି ତା ମା ତାକୁ ପାଟି କରୁଛି। ତାପରେ ଆ ମା, ଏ ବଡ଼ ଛୁଆର ମା ଆସିଯାଉଛି, ତାକୁ ପାଟି କରୁଛି। ତ ସିଏ କ'ଣ କରୁଛି, ଚୁପଚାପ କେମିତି ରହିଯାଉଛି। ଦେଖ, ଏ କେତେ ସୁନ୍ଦର ଲାଗୁଛି ଏଟା ମୁଁ ଦେଖିବା। ଆଉ ଗୋଟେ ଅଛି ଆସୁଛି ମାଙ୍କଡ଼ଟେ ତାକୁ ନେବା ପାଇଁ ସେ ଟିକି ଛୁଆଟାକୁ। ସିଏ ତା ଛୁଆକୁ ତା ମା ତାକୁ କେମିତି ସେଭ୍ କରୁଛି ଦେଖ, କାଳେ ନେଇକି ମୋ ଛୁଆକୁ ବିରକ୍ତି କରିଦେବ କି, ସେଥିପାଇଁ ସିଏ କେମିତି ତାକୁ ସେଫ୍ଟି ରଖୁଛି ସେଫଲି। ଦେଖି ବାବାରେ, ଏଟା କୋଉଠି ଅଛି କହିଲ?
ଚାରି ଛକ।
ଚାରି ଛକ ମା ଦେଇଛନ୍ତି। ଏଟା ପଚା ହବ, ଖିଆ ହବ।
ଚାରିଟା ଛକ।
ଚାରିଟା ଛକ ହେଇଛି। ଏଇଟା ପୁରା ବଢ଼ିଆ ହେଇଛି ନା, ପୁରା 1.5 କିଲୋ କି 2 କିଲୋ ହବ ଏଇଟା। ବାପା କାର୍ତ୍ତିକ ମାସ ପାଇଁ ନାନୀ ଘରକୁ ଯାଇଥିଲେ, ତ ନାନୀ ଓଲଟି ତାଙ୍କର ଗଛର ଭଣ୍ଡା ଆଉ ଓଉ, ଅଗସ୍ତି ଶାଗ ଏସବୁ ଆମକୁ ଦେଇଥିଲେ। ତ ଛୁଆମାନଙ୍କୁ ଦେଖ, ଏଇଟା କ'ଣ ହେଉଛନ୍ତି, ବିରକ୍ତ କରିଦେଉଛନ୍ତି। ସ୍କୁଲରେ ଆସିଲା ମାନେ ଆଗ ସାଇକେଲ ଚଲେଇବି ଆଉ ପଛରେ ଗାଧୁଆ ପାଧୁଆ, କିଛି ଡାକିଲେ ବି ଶୁଣୁନାହାନ୍ତି। ପ୍ରଥମେ ମୁଁ ମୋର ସମସ୍ତ ଭାଇ ଭଉଣୀମାନଙ୍କୁ କହିଦେଉଛି କି ମୋ ଚ୍ୟାନେଲକୁ ଗୋଟେ ଲାଇକ୍ ଦିଅନ୍ତୁ ଆଉ ଗୋଟେ ଭିଡ଼ିଓରେ ଯଦି ଭଲ ଲାଗୁଛି ତାହେଲେ ଗୋଟେ କମେଣ୍ଟ ଜଣାନ୍ତୁ, ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ନାନୀ ଘରୁ ଅଭଡ଼ା ବି ଆସିଥିଲା, ତ ଅଭଡ଼ା କିଛିଟା ମୁଁ ଏମିତି ସାଇରେ ସମସ୍ତଙ୍କ ଘରେ ଦେବାକୁ ଯାଉଥିଲୁ। ପିଲାମାନେ କେମିତି ହଇରାଣ କରୁଛନ୍ତି ଦେଖ, ଆମକୁ ଛାଡ଼ି ପଳାଉଛନ୍ତି। ଯାଉଥାଉ, କୁକୁର ବାହାରିବ, ଭୂତ ବାହାରିବ, ଯାଉଥାଉ। କଣ ହେଲା ନା ନା ଆମକୁ ଟର୍ଚ ଦଉନି ତମକୁ?
ମୁଁ ଦେବିନି।
ଏ ହେ ହେ, ଦେଖ ଦେଖ ଦେଖ, ଇରେ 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 ଇରେ, ଶୁଣ ଶୁଣ, ଦେଖିଲ ଗୋଡ଼ ଆଡୁ ଜଣେ ହାତ ଆଡୁ ନ ପଇଲା, ଜଣେ ଗୋଡ଼ ଆଡୁ ଲାଗି ଯାଉଛନ୍ତି। ଓହୋ, ଇରେ କି ହେ, ଶୁଣ ଶୁଣ, ସେମିତି ସେମିତି ହୋ। ଇରେ ବାପା, ଇଏ ବାରବାଟୀ ଷ୍ଟାଡିୟମ ବଟଲ ଫୋପଡ଼ା, ବାରବାଟୀ ଷ୍ଟାଡିୟମ ବଟଲ ଫୋପଡ଼ା ହେଲା, ପାଣି ବୋଟଲ ଷ୍ଟାଡିୟମ ଭିତରେ ପାଣି ବୋଟଲ ଆଲାଉ ନାହିଁ ଷ୍ଟାଡିୟମ। ଦେଖୁନ, ସେମାନେ ବାଇଆ ହେଇଗଲେଣି ନା, ପିଲାମାନେ ବାଇଆ କରିଦେଲେ ତମକୁ।
ପରି କଣ ହେଲା?
ଚାଲ।
ପରି କଣ ହେଲା?
ସୀମାନି ସୀମାନି, ପରି ଜାଣିଛି, ସୀମାନି ସୀମାନି।
ପରି ଦେଖିଛି ମୋ ଗୋଡକୁ ବୋଧେ।
ଅଭଡ଼ା ବାଣ୍ଟିବା ଗଲାବେଳେ ଆମେ ସୀମାଙ୍କୁ ନେଇକି ଯାଇଥିଲୁ। ତ ସୀମାଙ୍କୁ ଏଇ ଗୁଡୁଲ ପରି କ'ଣ କରୁଛନ୍ତି ଦେଖ, କେତେ ହଇରାଣ। ଆଗପଟେ ଜଣେ କାଖ ହେଇଛି, ପଛପଟେ ଜଣେ କାଖ ହେଇଛି, ଏଙ୍କୁ କେହି ଛାଡ଼ୁନାହାନ୍ତି। ମାନେ ଯୋଉଠିକି ଯିବେ ନା, ସେମାନେ ପୁରା ସମସ୍ତଙ୍କୁ ବିରକ୍ତ କରିଦେବେ। କାଖେଇଲା ପରେ ବି ସେ ଆଉ ଟିକେ କାଖ ହବ, ଇଏ ରହିଗଲା, ଇଏ ବି ଟିକେ କାଖ ହବ। ଆନା ହେଉଛି ଅଗସ୍ତି ଶାଗ, ଏଇଟା କେବଳ କାର୍ତ୍ତିକ ମାସରେ ଖାଆନ୍ତି ହେଲା। କାର୍ତ୍ତିକ ମାସରେ ବେଶୀ ଟେଷ୍ଟ ଶାଗ ମିଳେ। ମୁଁ ଭାବୁଛି ଏଇଟା ବଣରେ ଫଳୁଥିବ, ଫୁଲ ମାନେ ଫଳ ହଉଥିବ ବୋଲି। ଶାଗ ସାଥିରେ ଭଣ୍ଡା ଆଉ ଓଉ ବି ଫ୍ରି ଥିଲା ଆମର। ତାପରେ ଏଇ ଅଗସ୍ତି ଶାଗକୁ ଆଉ ପରିବା ପତ୍ର ସବୁ ରୋଷେଇ ପାଇଁ ସାନ ଯା ସବୁ କାଟିକି ଆଉ ସଜାଡ଼ିକି ସବୁ ଦେଇ ଦେଇଥିଲା। ଦେଇ ସାରିଲା ପରେ ମୋର ସେପଟେ ରୋଷେଇ ବି ଚାଲିଥିଲା। ଫୁଲକୋବି ଭାଜିଲା ବେଳେ ଏପଟେ ଆଳୁକୁ ସବୁ ପରିବାକୁ ଧୁଆଧୁଇ କରି ତାକୁ ରଖିଦେଇଥିଲି। ଏଇଟା ମୁଗଟା ବତୁରେଇ ଦେଇଛି ଶାଗରେ ପକେଇବି ବୋଲି। ଶାଗ ମୁଗ ପକେଇଲେ ବେଶୀ ଭଲ ଲାଗେ, ତ ମୁଁ କିନ୍ତୁ ଜହ୍ନି ଆଉ କଖାରୁ ଟିକେ ପକେଇଥିଲି ଶାଗରେ।
ତେଢ଼ ମେଢ଼ ଦେବି, ଖାଇବୁ।
ଜିନ୍ ଚେଞ୍ଜ ସାଙ୍ଗକୁ ପୁଣି ଏ ଯେଉଁ ଚୁଟି ଅଧିକା ହେଲା ନା, ବହୁତ ଥଣ୍ଡା ହେଉଛି, ତ ସେଥିପାଇଁ ପଞ୍ଚୁକ ପୂର୍ବରୁ କ'ଣ କରିଥିଲେ, ତା ବାବା ତା ଚୁଟିଟା ଟିକେ କାଟି ଦେଇଥିଲେ ଏମିତି ଘରକୁ ଡାକିକି ବୁଲୁଙ୍କୁ। ଆଉ ଇଏ ଭୂତୁଣିକି ଦେଖ, ଭୂତୁଣି କେମିତି ଖାଉଛି, ଚୁଡ଼େଲ। ହଁ, ଆହୁରି କେତେ ମିଶିଥାନ୍ତା, ଆଗ ପଟ ହେଇକି ଆହୁରି ସାଇଜ ହେଇଯାଇଥାନ୍ତା। ସେ ହଉ, ଆଉ 15 ଦିନ ଯାଉ, ପୁଣି ଆଉ ଟିକେ କରିଦେବା ନା। ଆଉ 15 ଦିନ। ଇଏ କ'ଣ ଛି ପଚାରିଲ। ତାପରେ ମୁଁ ଯେଉଁ ମୁଗକୁ ବତୁରେଇଥିଲି, ମୁଗ ଦେହରେ କ'ଣ ଅଛି, ଆମର କିଣା ମୁଗରେ ତ ବେଶୀ ମୁଗ ରୁହେ, ମାନେ ଗୋଡ଼ି ରୁହେନି ଆମର, କିନ୍ତୁ ଘରର ମୁଗ, ବିଲ ମୁଗ, ତ ସେଥିରେ ବହୁତ ଗୋଡ଼ି ଥାଏ। ତ ମୁଁ ତାକୁ ଏମିତି ବତୁରେଇ ଦେଇଥିଲି। ତ ଯାହା ତ ବାଲି ମାଟି ଥିଲା ବତୁରି ଯାଇଥିଲା, ଯାହା ଗୋଡ଼ି ଥିବ ତାକୁ ଏମିତି ପାଣି ଦେଇଥିଲି। ଦେଖ କେତେ ଗୋଡ଼ି ଅଛି, ତାକୁ ପୁରା 2-3 ଥର କରି ମୋତେ ପାଣିବାକୁ ପଡ଼ିଲା। ବହୁତ ଭଉଣୀମାନେ ମାନେ ଏମିତି ପାଣିବାଟା ଜାଣିନଥାନ୍ତି। ତ ଦେଖ, ଅଧିକା ଏମିତି ପାଣି ଦେଇ ସାରିଲା ପରେ ତାପରେ ହାଲକା ଭାବରେ ଧୀରେ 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 ଏମିତି ପାଣିକି ନିଗେଡ଼ାଯାଏ। ନିଗେଡ଼ିଲେ କ'ଣ ନା ଓଜନିଆ ବା ଗୋଡ଼ି ଗୁଡ଼ାକ ସବୁ ଓଜନିଆ ଥାଏ, ସିଏ ତଳେ ରହିଯାଏ। ତ ଏମିତି ଯଦି ଅଧିକ ଗୋଡ଼ି ବାଲି ଜୋତେ ଥିବ, ତାକୁ 2 3 ଥର କରି ଏମିତି ପାଣିବାକୁ ପଡ଼ିବ। ତ ଟିକେ ଟିକେ ଗୋଡ଼ି ଏମିତି ରହିଯାଏ। ତ ଏମିତି କରିବା ଦ୍ୱାରା ଶାଗ ଗୁଡ଼ାକ ଯେଉଁ ଚୋବେଇକି ଖାଇଲା ବେଳକୁ ଆଉ ଗୋଡ଼ି ତୁମର ପାଟିରେ ବାଜିବନି। ତ ମୁଁ ଏଇଟା ବି ମୋ ବୋଉଠାରୁ ଶିଖିଥିଲି, ଆଉ କିଏ ତ କିଏ ମା ପେଟରୁ ଶିଖିନଥାଏ। ତ ଦେଖ, ଏଇଟା ହେଉଛି କେକ୍ ପାଇଁ ତିଆରି କରିଛି। ବେକିଂ ପାଉଡ଼ର, ଖାଇବା ସୋଡ଼ା ଆଉ ଖାଇବା ଲୁଣ, ଏସବୁ ତିନିଟା କ୍ୱାଣ୍ଟିଟି ହାଫ୍ ହାଫ୍ ଚାମଚ ସବୁ ରଖିଥିଲି, ଆଉ ଲୁଣ ତ ସ୍ୱାଦ ଅନୁସାରେ। ତାପରେ ଏଇଟା ହେଉଛି ମଇଦା। ଏଇଟା ହେଉଛି ଚିନିକି ଗ୍ରାଇଣ୍ଡିଙ୍ଗ କରିଦେଇଥିଲି, ବଡ଼ ଦାନା ଚିନି ଥିଲା ଯେହେତୁ ଗ୍ରାଇଣ୍ଡିଙ୍ଗ କରିଥିଲି। ଏଇଟା ହେଉଛି ସୁଜି। ଏସବୁ ତିନିଟା ଯାକ ସେମ୍ କ୍ୱାଣ୍ଟିଟିରେ ରଖିଥିଲି। ଆଉ ତାପରେ କ୍ଷୀର, ଏଇଟା ହେଉଛି କ୍ଷୀରଟା ଗରମ ହେଇଯାଇଛି କ୍ଷୀରଟା। ତାକୁ କ'ଣ କରିବି, ରିଫାଇନ୍ ତେଲରେ ପ୍ରେସର୍ ମାଧ୍ୟମରେ ଦେଖ, ଏଇଥିରେ ମୁଁ ତିଆରି କରିବି ଆଜି କେକ୍। କେକ୍ କ'ଣ ପାଇଁ ନା କାର୍ତ୍ତିକ ମାସ ଯେହେତୁ ବାହାର ଖାଦ୍ୟ ବେଶୀ ଖିଆ ହେଉନି, ତ ସେଥିପାଇଁ ମୁଁ ୟାକୁ ତିଆରି କରୁଛି ଘରେ। ତ ଘରେ କ'ଣ କଲି ନା ମୁଁ ଏମିତି ମୋ ଆଇଡ଼ିଆରେ, ନିଜ ଆଇଡ଼ିଆରେ ମୁଁ ଏସବୁ ତିଆରି କରୁଛି। ଆକୁ କ'ଣ କରିବି, ତିନିଟା ଯାକ ମିଶେଇକି ସବୁ ଫେଣ୍ଟିକି ତାକୁ ରଖିଦେବି ନିହାତି ଅଧଘଣ୍ଟେ କି ଘଣ୍ଟେ। ଘୋଡ଼େଇ ଦେଲେ ସେଟା କ'ଣ ହେଇଯାଏ ନା ଭଲସେ ମିଶିଯାଏ ଆଉ ଫୁଲିଯାଏ। ତ ଦେଖ, ତିନିଟା ଯାକ ପୁରା ମିଶେଇଲି ଏବେ। ତାପରେ ଏବେ ଯେଉଁ ଆଗରୁ ରଖିଥିଲି ବେକିଂ ପାଉଡ଼ର ହାଫ୍ ଚାମଚ, ଖାଇବା ସୋଡ଼ା ହାଫ୍ ଚାମଚ, ଆଉ ତା ସହିତ ଯେଉଁ ଲୁଣ ସ୍ୱାଦ ଅନୁସାରେ, ଏ ତିନିଟା ଯାକ ବି ମୁଁ ମିଶେଇ ଦେଲି ସେଥିରେ। ଏଇଟା ଛୋଟ ଜାଗାଟା, ଫେଣ୍ଟିଲେ ଭଲସେ ହେଇପାରିବନି, ତ ସେଥିପାଇଁ ମୁଁ ପୁଣି ଆଉ ଗୋଟେ ବଡ଼ ଜାଗାକୁ ତାକୁ କାଢ଼ି ଦେଇଥିଲି। ଦେଖ, ବଡ଼ ଜାଗାକୁ କାଢ଼ି ସାରିଲା ପରେ କ୍ଷୀର ପକାଇକି ତାକୁ ଗୋଳେଇଥିଲି, ଯେମିତି ଟେଳା ନ ରହିବ। ସେଥିପାଇଁ ମୁଁ ଅଳ୍ପ କ୍ଷୀର ପକାଉଥାଏ, ଅଳ୍ପ ଫେଣ୍ଟୁଥାଏ। ଯଦି ମୋର ବ୍ୟାଟର ଶୁଖିଲା ହେଇଥାନ୍ତା, ତାହେଲେ ମୁଁ ଆଉ ଟିକେ କ୍ଷୀର ପକାଇଥାନ୍ତି, କିନ୍ତୁ ଯେହେତୁ ମୋର ହେଇଗଲା, ତ ମୁଁ ଆଉ କିଛି ପଛରେ ପକାଇଲିନି। ଫେଣ୍ଟିଲା ବେଳେ କିନ୍ତୁ ମନେ ରଖିବ, ଯେମିତି ଟେଳା ରହିବନି, ଟେଳା ଗୁଡ଼ିକ ଭଲସେ ମେଲ୍ଟ ହେଇଯିବ। ତ ଆଉ ତାକୁ ବହୁତ ସମୟ ଧରି କେମିତି ଘାଣ୍ଟିବାକୁ ପଡ଼ିବ। ଘାଣ୍ଟିଲେ କ'ଣ ନା ଏମିତି ବ୍ୟାଟରଟା ଏମିତି ହେବ। ଦେଖ, ବହଳିଆ ହେଇକି। ଦେଖ, 10 ମିନିଟ୍ ଭିତରେ କେମିତି ଫୁଟକା ଭଳିଆ ହେଇଗଲାଣି, ଦେଖିଲେ? ଏଇଟା ହିଁ ହେଲେ ଭଲ। ତ ତାପରେ ମୁଁ ଆହୁରି ଟିକେ ଫେଣ୍ଟିଥିଲି। ତାପରେ ମୁଁ ଘଣ୍ଟାଟେ ପର୍ଯ୍ୟନ୍ତ ତାକୁ ଏମିତି ଘୋଡ଼େଇକି ରଖିଦେଇଥିଲି। ଦେଖିଲା ବେଳକୁ ମୋର ଗ୍ୟାସ୍ ସିଲିଣ୍ଡର ସରିଗଲା ରୋଷେଇ ଅଧାରୁ। ତାପରେ ମୋତେ ବାଧ୍ୟ ହେଇକି ଆଉ ଗୋଟେ ସିଲିଣ୍ଡର ଆଣିକି ଲଗେଇବାକୁ ପଡ଼ିଲା। D24, ଏଇଟା ଦେଖ, B27।
ଫୋନ କରୁନୁ ଫୋନ।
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 ଫୋନ ହାଇ କହିଦେ ତୁ।
ଆପଣମାନେ ଭାବୁଥିବେ କି ବୋଧେ ପିଙ୍କି ପାଗେଳି ହେଇଗଲା, ତ ସିଲିଣ୍ଡରକୁ ଗାଧଉଛି କ'ଣ ପାଇଁ? ନାଇଁ, ଆକ୍ଚୁଆଲି ସତ କଥା ହେଲା ଯେ ସିଲିଣ୍ଡରଟା ବହୁତ ଜାଗାରେ ବହୁତ ବୁଲିକି ବୁଲି ଆସେ। ରାସ୍ତାଘାଟରେ କୁକୁର ଫୁକୁର ଝାଡ଼ା ସବୁ ରାସ୍ତାରେ ପଡ଼ିଥାଏ, ସେ ଗଡ଼େଇ ଗଡ଼େଇ ଆଣନ୍ତି। ପ୍ଲସ୍ କେଉଁଠି ବି କ'ଣ ଅସନା ମସନା ପଡ଼ିଥାଏ। ତ ମୁଁ ଯେହେତୁ ରୋଷେଇ ଘରକୁ ନିଏ, ସେଥିପାଇଁ ଆମର କ'ଣ ହୁଏ ନା ସବୁବେଳେ ସିଲିଣ୍ଡରକୁ ଏମିତି ପୋଛାଯାଏ। ପୋଛି ସାରିଲା ପରେ ନେଇକି ରୋଷେଇ ଘରେ ବ୍ୟବହାର କରାଯାଏ। ତ ଏଇଥିପାଇଁ କି ମୁଁ ସିଲିଣ୍ଡର ରଖିଲି। ଆଉ ଯେଉଁ D24 AC 27 ଏମିତି ଯେଉଁ ଅଛି ସିମ୍ବଲ୍ କାହିଁକି, ମୁଁ ପଛରେ ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେୟାର କରିବି। ମୁଁ ସିଲିଣ୍ଡରଟାକୁ ପୁରୁଣା ସିଲିଣ୍ଡର ନେଇ ଥୋଇଥିଲି, ତାପରେ ନୂଆ ସିଲିଣ୍ଡରକୁ ଲଗେଇଥିଲି। ମୋ ଭିଡ଼ିଓ ଗୁଡ଼ିକ ଯଦି ଆପଣଙ୍କୁ କିଛି ମଜା ଦେଉଥାଏ ଆଉ କିଛି ଏଣ୍ଟରଟେନମେଣ୍ଟ କରିଥାଏ ମୋ ପିଲାମାନଙ୍କ ମାଧ୍ୟମରେ ଆପଣମାନଙ୍କୁ, ତାହେଲେ ମୋତେ ଗୋଟେ ଲାଇକ୍ ଦିଅନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ ଭିଡ଼ିଓ ଗୁଡ଼ାକ କେମିତି ହେଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ସେଥିରେ ଥିବା ଅଲ୍ ଅପସନ୍ କ୍ଲିକ୍ କରନ୍ତୁ। ତା ଦ୍ୱାରା ମୁଁ ଯେଉଁ ସର୍ଟ ଭିଡ଼ିଓ, ଲଙ୍ଗ୍ ଭିଡ଼ିଓ ଯାହା ବି ଛାଡ଼ିବି, ଆପଣମାନେ ମୋର ସବୁ ଭିଡ଼ିଓ ଦେଖିପାରିବେ ଆଉ ଗାଁର ଅନୁଭୂତିକୁ ଆପଣ ଅନୁଭବ କରିପାରିବେ। ସବୁ ଜିନିଷକୁ ଆମେ ଯଦି ଶିଖିବାକୁ ଟ୍ରାଏ କରିବା ନା, ତ ସହଜରେ ଶିଖିପାରିବା ଆଉ ଇଚ୍ଛା ଶକ୍ତି ଥିଲେ ସବୁ ଶିଖିପାରିବା। ତ ମୁଁ ବି ଦିନେ ସିଲିଣ୍ଡର ଲଗେଇବା ଡରୁଥିଲି, କିନ୍ତୁ ଏବେ ମୁଁ ଲଗେଇ ପାରୁଛି। ଏଇଟା ହେଉଛି କୋବି, ଦେଖି। ଏଇ ଶାଗ ବଡ଼ିକି ହବ, ଦେଖି ଏଇ ଶାଗଟା।
ମତେ ଗଛ କୋଉଠି ଗୋଟେ ଦେଖିଲା ପାଇଲା ଲାଗୁଛି।
କୋଉଠି ଗଛ ଖୋଜ? ତମ ବାଇରେ କୋଉଠି?
ଆମ ବାଇରେ ଗଛ ନାହିଁ।
ନାହିଁ?
ନା ନା।
ନାହିଁ। ଆଉ ଏଇଟା କ'ଣ? ଏଇଟା କି ଗଛ?
ଏଟା ଭୃସଙ୍ଗ ପତ୍ର।
ତୁ ଧର, ମୁଁ ଆଣିବିରି।
ମୁଁ କହିବା ନାହିଁ ଏତେ ବାଟ।
ଏତେ ବାଟ କଣ? ସେପଟଟା ହେଇଠି ତୁ କ'ଣ ଆଣିପାରିବୁ? ଦେଖ, ମୁଁ ଫାଷ୍ଟ। ଏ ସେ ବଣକୁ କାଇଁ ଯାଉଛୁ? ମୁଁ ତ ଆଣି ସାରିଲିଣି। ଆ ପଳିଆ, ସେତିକି ଥାଉ, ଆ ପଳିଆ। କାଞ୍ଜି ଛୁଙ୍କ ପାଇଁ ଭୃସଙ୍ଗ ପତ୍ର ନେବା ପାଇଁ ଆମେ ମା ଝିଅ ବାରିକି ଆସିଥିଲୁ। ତୁଠ କିଛି ଆଉ ନାହିଁ ପରା।
ତୁଠ ତ ଏଯାଏଁ ଆହୁରି ପାଣି ହେଇଥିଲା ନା, ଏଯାଏଁ ହେଇଥିଲା। ଚାଲ ଯିବା ତଳକୁ।
ଯାଉନୁ, ଚାଲ ଯିବା। ଆ ବେଲପତ୍ର ନେଇଯିବା ଖାଇବା। ଭଲ କଅଁଳିଆ ବେଲପତ୍ର ଅଛି।
ଦେଖ ମାଛ।
ବେଲପତ୍ର ହେଲା, ଭୃସଙ୍ଗ ପତ୍ର ହେଲା। ତାପରେ ମୋର ସବୁ ରୋଷେଇ ସରିଲା ପରେ ମୁଁ କ'ଣ କରିଥିଲି, ଅଗସ୍ତି ଶାଗକୁ ଯାଇଥିଲି କରିବା ପାଇଁ। ଆଉ କାରଣ ଏଇଟା ଗରମ ଗରମ ରହିଲେ ଟିକେ ଭଲ ଲାଗିବ ବୋଲି। ଆଉ ତାପରେ ଦେଖ, ନଡ଼ିଆ ଗୋଟେ କ'ଣ ହେଇଛି, ଏଇଟା ଟିକେ ଖୁରୁଡ଼ ହେଇଯାଇଥିଲା, ନଡ଼ିଆ ଭଲସେ କୋରି ହେଇପାରିଲାନି। ତ ତାକୁ ମୁଁ ଏମିତି ଗ୍ରାଇଣ୍ଡିଙ୍ଗ କରିଦେଲି। ଆଉ ପ୍ରଥମେ ଏମିତି ଛୁଙ୍କ କରି ଜିରା ଲଙ୍କା ଛୁଙ୍କ କରି କଞ୍ଚା ଲଙ୍କା ପକାଇଥିଲି। ଆଉ ଜିରା ଲଙ୍କା ଛୁଙ୍କ କରିକି ତାପରେ ସେଠୁ ପରିବା ଟିକେ, ଜହ୍ନି ଟିକେ, କଖାରୁ ଟିକେ ଆଉ ବାଇଗଣ ଟିକେ ଏମିତି ପକାଇ ଦେଇଥିଲି, ଲୁଣ ପକାଇଥିଲି। ତାପରେ ସେ ନଡ଼ିଆକୁ ଗ୍ରାଇଣ୍ଡିଙ୍ଗ କରିଦେଲି, ଏମିତି କୋରେଇ ନହେଲା ତ ତାକୁ କ'ଣ କଲି, ଗ୍ରାଇଣ୍ଡିଙ୍ଗ କରିଦେଲି। ଗ୍ରାଇଣ୍ଡର ପିଛୁଳିକି ଦେଇଦେଲା, ଟିକେ ଜଷ୍ଟ ପାଣି ବାହାରି ଯାଇଛି। ଆଉ ଏପଟେ ମୁଗ ବି ମୁଁ ଆଗରୁ ଲୁଣ ହଳଦୀ ପକାଇ ସିଝେଇକି ରଖିଦେଇଥିଲି। ତ ସେଇ ମୁଗକୁ ବି ମୁଁ ସେ ଶାଗ ପରିବା ଦେହରେ ପକାଇ ଦେଇଥିଲି। ତ କିଛି ସମୟ ପରେ ତାପରେ ମୁଁ କ'ଣ କରିଥିଲି, ଏ ଶାଗ ଗୁଡ଼ାକ ସବୁ ଏମିତି ଭାବିଥିଲି ସଜନା ଶାଗ ଟାଇପ୍ର ଟିକେ ହାତରେ ଏମିତି ଖଣ୍ଡ କରିକି ପକାଇଦେବି, କିନ୍ତୁ ଦେଖିଲା ବେଳକୁ ଟିକେ ବଡ଼ ବଡ଼ ହେଇକି ରହିଲା। ତ ମୋତେ ସେଥିପାଇଁ ଭଲ ଲାଗିଲାନି, ମୁଁ ତାକୁ କାଟିଦେଲି। ଏ ଅଗସ୍ତି ଶାଗକୁ ନା କେବଳ କାର୍ତ୍ତିକ ମାସରେ ହିଁ ବେଶୀ ଖାଆନ୍ତି, ଆଉ ହବିଶାଳୀମାନେ ବହୁତ ଖାଆନ୍ତି। ଆଉ ସମସ୍ତଙ୍କର ପସନ୍ଦ ବେଶୀ ହବିଶାଳୀମାନଙ୍କର ବହୁତ ଜିନିଷ ଛାଡ଼ କରିଥାନ୍ତି। ଆମର ସେମିତି ଛାଡ଼ ନୁହଁ, ଆମେ ଜଷ୍ଟ କାର୍ତ୍ତିକ ମାସରେ ସୋମବାର ଓଷା ମୋ ଶାଶୁ ଆଉ ମୁଁ କରିଥାଉ। ଆଉ ତ ସେଥିପାଇଁକି ଏଇ ଯେ ନାନୀ ଯେତେବେଳେ ଦେଲା, ଆମର ବି ଭଲ ଲାଗିଲା, ଇଚ୍ଛା ହେଲା। ଆଉ ଅଳ୍ପ କିଛି ରଖିଥିଲି, ମୋ ବୋଉ ପାଇଁ ବି ପଠେଇଥିଲି ଭୁବନେଶ୍ୱର। ଦେଖନ୍ତୁ, ଏମିତି ନଟପଟିଆକି ରଖିଥିଲି, କିନ୍ତୁ ମୁଗ ଯୋଗୁଁ ସେ ଶାଗ ଗୁଡ଼ା କେମିତି ଡ୍ରାଏ ହେଇଗଲା। ଦେଖ, ଶୁଖା ଶୁଖା ଟାଇପ୍ର ଟିକେ ହେଇଗଲା। ଖାଇବା ବେଳର ଭିଡ଼ିଓ ଗୁଡ଼ାକ ମୁଁ ବନେଇନି, କିନ୍ତୁ ଶାଗଟା ବହୁତ ଟେଷ୍ଟି ହେଇଥିଲା। ଚୁଟି ଗୁଡ଼ାକ ସବୁ କେମିତି ଆ ଭିତରେ ପଶିକି ରହିଛି, ସେ ଆଉ ଜମା ପିନ୍ଧିବନି, ଝାଡ଼ିଲେ ଆଉ ପୁଳେ ଲାଗିଛି, ତ ସେଇଥିପାଇଁ ତାକୁ ବାହାର କରୁଛି। ଆହୁରି ପୁଣି ଏଇ ତାର ଛିଣ୍ଡିଯିବ, ଦେଖୁନା, ଆଉ ଗୋଟାକୁ ତାର ଛିଣ୍ଡିଯିବ। ଚାଲ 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 ଚାଲ। ତାପରେ ଆମେ ମା ଛୁଆ ସମସ୍ତେ ବାରିକି ଯାଇଥିଲୁ। ଯେଉଁ ରଥଯାତ୍ରା ବେଳେ ଯେଉଁ ଗଛ ଲଗା ହେଇଥିଲା ନା, ଦେଖାଉଥିଲି ଆପଣଙ୍କୁ କଦଳୀ ଗଛ, ତ ସେ କଦଳୀ ଗଛରେ ପତ୍ର ଗୁଡ଼ା ସବୁ କ'ଣ ହେଇଥିଲା, ଗୋଟେ ତ ମାଙ୍କଡ଼ ଭାଙ୍ଗିଥିଲେ। ତ ଏ ପତ୍ରକୁ ଆଣୁଛି ଏଇଥିପାଇଁ କେକ୍ କରିବି ବୋଲି। ଏବେ ଆପଣମାନଙ୍କୁ ମୁଁ ଦେଖେଇବି ମୁଁ କେକ୍ଟା କେମିତି କଲି। ଆପଣଙ୍କୁ ତ ଦେଖେଇଥିଲି ଆଗରୁ ବ୍ୟାଟରଟା କେମିତି ତିଆରି କରିଥିଲି, ତାକୁ ତ ଘୋଡ଼େଇ ଦେଇଛି। ଯାଇକି ଏବେ ସବୁ ଖାଇବା ପିଇବା କାମ ସବୁ ସରିଲା, ମଜା ଧୁଆ ସରିଲା ପରେ ମୁଁ ଏବେ ଯାଉଛି କେକ୍ଟା ବସେଇବି। ପ୍ରଥମେ କ'ଣ କଲି, ସେ ସବୁ ଧୂଳି ଫୁଳି ଉଡ଼ିକି ପତ୍ର ଗୁଡ଼ାକ ପୁରା ଅସନା ହେଇଥିଲା, ତ ତାକୁ ଧୁଆଧୁଇ କରିଦେଲି। ତାପରେ ଦେଖ, ବ୍ୟାଟରଟା କେତେ ସୁନ୍ଦର ଭାବରେ ବସିଯାଇଛି, ସୁଜି ଗୁଡ଼ାକ ଫଉଲି ଯାଇଛି। ତ ଏବେ ମୋ କେକ୍ଟା ପୁରା ବଢ଼ିଆରେ ହେବ ବୋଲି ମୋର ଆଶା ଅଛି। ତ ଦେଖ, ପ୍ରଥମେ ମୁଁ କ'ଣ କଲି, ମୋର ଯାହା ସବୁ ସରଞ୍ଜାମ ଦରକାର ତାକୁ ଏକାଠି କରିଦେଇଥିଲି। ପ୍ରେସରଟାରେ କ'ଣ କଲି, ଆଗ ତଳେ ଟିକେ 2-4 ଠୋପା ତେଲ ଏମିତି ପକାଇଲି। ତେଲ ଚାରିପଟେ ତାକୁ ହାତରେ ଏମିତି କ'ଣ କରିଥିଲି ନା ଖେଳେଇ ଦେଇଥିଲି। ଖେଳେଇ ଦେଇ ସାରିଲା ପରେ ସେଥିରେ ପ୍ରେସର ସାଇଡ଼୍ ଗୁଡ଼ାକରେ ବି ତେଲ ଟିକେ ଟିକେ ଦେଇ ଦେଇଥିଲି। ଦେଇ ସାରିଲା ପରେ କ'ଣ କରିଥିଲି, ଯେଉଁ ପତ୍ରକୁ ଧୋଇକି ରଖିଥିଲି ସେ ପତ୍ରକୁ ପ୍ରେସର ଭିତରେ ଏମିତି ଚାରିପଟେ ସାଇଜ୍ କରିକି ଦେଇ ଦେଇଥିଲି, ଯେମିତି ପ୍ରେସର ଦେହରେ ବେଶୀ ଲାଗିବନି। ପ୍ରେସର ଦେହରେ ଲାଗିଲେ କ'ଣ ହୁଏ ନା, ଯେଉଁ ପ୍ରେସରଟାର ଯେଉଁ ହିଟ୍ ଥାଏ ବେଶୀ, ତ ସେଇଟା ସିଏ କ'ଣ କରେ ନା, ମୁଁ ଯେଉଁ ପୋଡ଼ ପିଠା ତିଆରି କରେ, ମୁଁ ପ୍ରାୟ ଟ୍ରାଏ କରିଛି, ସେ ଦାଢ଼ ଟିକେ ସ୍ଲାଇଟ୍ ପୋଡ଼ି ପୋଡ଼ିଯାଏ, ମାନେ ବ୍ରାଉନ୍ ବ୍ରାଉନ୍ ହେଇଯାଏ, ବେଶୀ ଟିକେ ହେଇଯାଏ, ହିଟ୍ ହେଇଯାଏ, ତ ଗରମ ହେଇଯାଏ। ତ ସେଥିପାଇଁ ମୁଁ କ'ଣ କଲି, ଏମିତି ପତ୍ର ଦେଇ, ଏଇଟା ମୋ ଆଇଡ଼ିଆରେ ମୁଁ ତିଆରି କରୁଛି। ତ ଦେଖିବା ଲାଷ୍ଟକୁ କେମିତି ହେଇଛି। ଯଦି ଭିଡ଼ିଓ ଭଲ ଲାଗିବ ତାହେଲେ ଗୋଟେ ଲାଇକ୍ ଦେବେ ଆଉ କମେଣ୍ଟରେ ଜଣାଇବେ ମୋ କେକ୍ଟି କେମିତି ଦେଖାଯାଉଛି। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିଦେବେ। ତାପରେ ଦେଖନ୍ତୁ ମୁଁ କ'ଣ କଲି, ଗ୍ୟାସ୍କୁ ସ୍ଲିମ୍ରେ ରଖିକି ପ୍ରେସରକୁ ବସେଇଦେଲି ଆଉ ସେଥିରେ ସବୁ ସେ ବ୍ୟାଟରକୁ ଅଜାଡ଼ି ଦେଲି। ଅଜାଡ଼ି ଦେଲା ପରେ ତାପରେ କ'ଣ କଲି, ଉପରେ କ'ଣ କରିଛି ଦେଖ କେମିତି ସୁନ୍ଦର ଦେଖାଯାଉଛି। ଉପରେ କ'ଣ କଲି, ଟିକେ ଗୁଆ ଘିଅ ଚାରିପଟେ ଏମିତି ଦେଇଦେଉଛି, ଯେଉଁ ଖାଇବା ଦେଶୀ ଗୁଆ ଘିଅ ଆକୁ କ'ଣ କଲି ଚାରିପଟେ ଦେଇଦେଲି। ଦେଇସାରିଲା ପରେ ଆକୁ 45 ମିନିଟ୍ ଯାଏଁ ପୁରା ଛାଡ଼ିଦେଲି। ମନେ ରଖିବେ, ପୋଡ଼ ପିଠା ହଉ କିମ୍ବା କେକ୍ ହଉ, ଉପର ହୁଇସିଲ୍ କେବେ ଦେବେନି। ତାପରେ 45 ମିନିଟ୍ ବନ୍ଦ କରିଦେଲି। ପ୍ରେସର ଥଣ୍ଡା ହେଲା ପରେ ତାକୁ ଖୋଲୁଛି। ଦେଖ
କଣ ଅଛି?
ଲାଗୁନି କେକ୍।
କୋଉ କେକ୍? ହଁ, କୋଉ କେକ୍? ହଁ।
ଛେନା ଗୁଡ଼
କରିଛି ତମେ ଖାଇବ ବୋଲି।
ଆମେ ଖାଇବନି।
ଗଲା।
ମୁଁ ଖାଇବି।
କେକ୍ ଖାଉନ ତୁ?
Happy birthday.
ୟା ୟା, ଦେଖ।
ହାପି ବାର୍ଥଡେ କାହାର?
ମୋର।
ଆଉ ଲେଖିଦେଲେ ଚକୋଲେଟ୍ ଅଛି, ଚକୋଲେଟ୍ ମେଲ୍ଟ କରି ଏମିତି ଲେଖିଦବା, ହାପି ବାର୍ଥଡେ ଗୁଡଲୁ ପରି ପୂଜା। ଦେଖିପାରୁଛନ୍ତି ତ କେକ୍ଟି ପୁରା କେମିତି ପରଫେକ୍ଟ ହେଇଛି। ଆଉ ତାପରେ ଦେଖନ୍ତୁ, ମୁଁ ଏବେ କାଟିକି ଆପଣଙ୍କୁ ଦେଖାଉଛି। ଏମିତି କରନ୍ତିନି, ଏମିତି କାଟି, ଏମିତି ଧର, ଏମିତି ଏମିତି ଧରି।
ଏମିତି।
Happy birthday to ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଗୋଟେ ଲାଇକ୍ ଦେବେ, କମେଣ୍ଟରେ ଜଣାଇବେ ଭିଡ଼ିଓଟି କେମିତି ଲାଗୁଛି ଆଉ ମୋ କେକ୍ଟା ବି କେମିତି ଦେଖାଯାଉଛି। ତ ଯଦି ସତରେ ଭଲ ଲାଗେ, ଗୋଟେ ଲାଇକ୍ ଦିଅନ୍ତୁ। ଆଉ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ। ଆଉ ଯେଉଁ ତା ଦ୍ୱାରା କ'ଣ ନା ଆପଣମାନଙ୍କ ପାଖରେ ନୋଟିଫିକେସନ୍ ଯିବ, ଆପଣ ମୋ ଭିଡ଼ିଓ ଦେଖିପାରିବେ। ମୁଁ ଗୋଟେ ମିଡ଼ିଲ୍ ଫ୍ୟାମିଲିରେ ମୋ ଛୁଆମାନଙ୍କ ସହିତ ଗୋଟେ ଜଏଣ୍ଟ ଫ୍ୟାମିଲି ରହିକି କେମିତି ମଜାମସ୍ତି କରୁଛି, ଲାଇଫ୍ଟାକୁ କେମିତି ଏନ୍ଜୟ କରୁଛି, ପୂଜା ପରି ଗୁଡଲୁ ସବୁ ମିଶିକି ଆମେ କେମିତି କରୁଛୁ। ଦେଖ, କେକ୍ଟା କେତେ ସୁନ୍ଦର ଦେଖାଯାଉଛି। କାଞ୍ଚି ଦେଇ ପ୍ଲେଟ୍ ଆଣିବ ଯା, ଖାଇବ ଭଲ।
ହାତ କଟିଯିବ ମା, ପାଖ ହାତ ଧର।
ହୁଁ।